ଭଲ ଲାଗୁଛେ। ସମସ୍ତଙ୍କୁ ଜୁହାର, ମୁଇଁ ହିମାଦ୍ରି ଆପଣ ମାନକେ ମୋ ଚ୍ୟାନେଲ୍ ହିମାଦ୍ରି ବ୍ଲଗ୍ସକେ welcome କରୁଛେ। ଆଶା କରୁଛେ ଆପଣମାନେ ଭଲ ଥିବେ, ମୁଇଁ ବି ଭଲ ଅଛି। ତ ବହୁତ ଦିନ ପରେ ଏଇଟା ମୁଇଁ ଆଇଛେ ସାଗରପାଲିକେ, ଆଉ ସାଗରପାଲି ଆକ୍ଚୁଆଲି ମୋତେ କିଣିବାର ଥିଲା ଗୋଟେ ସମ୍ବଲପୁରୀ ଶାଢ଼ୀଟେ। ତ ଚାଲୁନ୍, ମୁଇଁ ଆଜି ଆପଣମାନଙ୍କୁ ସାଗରପାଲି ନେଇକି ଯାଉଛେଁ, ଆଉ କେନ୍ତା କିନା ଯାଏସନ୍, କେନ୍ ରାସ୍ତା ବାଟୁ ଯାଏସନ୍, ସେଟା ବି ମୁଇଁ ଆର୍ ଥରେ କହିଦଉଛେଁ। ଲାଷ୍ଟ ଭିଡ଼ିଓରେ ଟିକେ ଏନ୍ତା ପ୍ରୋବ୍ଲେମ୍ ହେଲା ଯେ ମୋତେ ଏଡ଼ିଟ୍ କରବାକେ ପଡ଼ିଥିଲା ସେ ଜାଗାଟା। ତ ସାଗରପାଲି ଯିବାର୍କେ ହେଲେ ପହିଲା ଆପଣଙ୍କୁ ସୋନପୁର ବଲାଙ୍ଗୀର ରୋଡ଼କେ ଯିବାକେ ପଡ଼ବା। ପହିଲା ବଲାଙ୍ଗୀର ଯଦି ଆଉଛନ୍ ବେଲେ ସୋନପୁର ଯିବା ଗଲାବେଲେ ଖମଶ୍ରୀପାଲି ପଡ଼୍ସି। ଖମଶ୍ରୀପାଲିରୁ ଲେଫ୍ଟ ସାଇଡ଼୍ରେ ଗୋଟେ ଗଲିଟା ଅଛେ, ଲେଫ୍ଟ ସାଇଡ଼୍ରେ ଏକା ରାସ୍ତା ଅଛି, ଆପଣମାନେ ଜାନିଯିବେ, ଟର୍ନିଂ ଜାଗାଟେ ଅଛି। ଆଉ ସେନୁ ସିଧା ସିଧା ଯିବେ ବେଲେ ଖମଶ୍ରୀପାଲିରୁ ଆପଣମାନେ ପହଞ୍ଚିଯିବେ ସାଗରପାଲିକେ। ଆଉ ଯଦି ସୋନପୁର ସାଇଡ଼୍ରୁ ଆଉଛନ୍ ବେଲେ ଆପଣଙ୍କୁ ରାଇଟ୍ ସାଇଡ଼୍କେ ଯିବାକେ ପଡ଼ବା। ଆଉ ଦେଖୁନ୍, ଏଇଟା ମୁଇଁ ଦେଖୁନ୍ ଟର୍ନିଂ କାଟୁଛନ୍ ଏବେକା, ମୋର୍ ଭାଇ ବସେଇଛେ, ଆଉ ଦେଖୁନ୍ ଟର୍ନିଂ କାଟିକି ନଉଛେ। ତ ଆଜି ଭିଡ଼ିଓରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ବହୁତ ସାରା ସମ୍ବଲପୁରୀ ଶାଢ଼ୀ ଆଉ ପାଟ ଶାଢ଼ୀ। ତ ମୁଇଁ ଆଜି କଲେକ୍ସନ୍ ଆନବାର୍, ବାକି ସମ୍ବଲପୁରୀ ଶାଢ଼ୀର କଲେକ୍ସନ୍ ଆନଛେ, କାହିଁକି ମୋତେ ସମ୍ବଲପୁରୀ ଶାଢ଼ୀ ଆନବାର୍ ଅଛେ। ତ ହେଥିଲାଗି ମୁଇଁ ସମ୍ବଲପୁରୀ ଶାଢ଼ୀ କିଣବାର୍ ଲାଗି ଯାଇଥିଲି। ତ ମୁଇଁ ହେଥିଲାଗି ଆପଣମାନଙ୍କ ସାଙ୍ଗେ ଆଜି ଦେଖଉଛେଁ ଖାଲି ସମ୍ବଲପୁରୀ ଶାଢ଼ୀର କଲେକ୍ସନ୍, ଆଉ ବହୁତ ହି ବଢ଼ିଆ ରେଞ୍ଜରେ ମୁଇଁ ଆଜି ଆପଣମାନଙ୍କୁ ଦେଖଉଛେଁ। 3ରୁ 7,000 ଭିତରେ ଆପଣମାନଙ୍କୁ ଏ ଶାଢ଼ୀ ସବୁ ମିଲବା। ତ ଦେଖୁନ୍, ଡବଲ୍ ବର୍ଡ଼ର ଧଡ଼ିର ଶାଢ଼ୀ ମାନେ। ଆଉ ଇନେ ଗୋଟେ ମୋତେ ଶାଢ଼ୀ ବହୁତ ହି ପସନ୍ଦ ଲାଗିଥିଲା, ଆଉ ଗୋଟେ ଲାଇଟ୍ କଲର୍ରେ ବି ଶାଢ଼ୀଟେ ଥିଲା, ମୋତେ ବହୁତ ହି ପସନ୍ଦ ଲାଗିଥିଲା। ଆଉ ଦେଖୁନ୍, ଏଇଟା ରାମା ଗ୍ରୀନ୍ କଲର୍, ଅରେଞ୍ଜ କଲର୍ ଆଉ ଗୋଟେ ମେରୁନ୍ କଲର୍ ଥିଲା। ଆଉ ଦେଖୁନ୍, ମାଛ ବର୍ଡ଼ର ବି ଇନେ ଅଛେ। ସବୁ ଯେନ୍ତା ଭେରାଇଟି ବୋଲବେ ସେନ୍ତାର ପ୍ରାୟ ଇନେ ମିଲି ଯାଉଛେ, ଆଉ ବଢ଼ିଆ ରେଞ୍ଜରେ ବି ମିଲୁଛେ। ଆଉ ଦେଖୁନ୍, ଏଇଟା ତ ମୋତେ ବେଷ୍ଟ ହି ଲାଗିଥିଲା ଏଇ ଶାଢ଼ୀଟା। ଆଉ ଏଇଟା ଗୋଟେ ମୁଇଁ ସବୁ ବହୁତ ଜାଗାରେ ଭିଡ଼ିଓ ଦେଖିଲି ନା, ବାକି ଇ ଶାଢ଼ୀଟା ମୋତେ ସବୁନୁ ବେଷ୍ଟ ଲାଗଲା। ଆଉ ଏନ୍ତା ଡିଜାଇନ୍ ମୁଇଁ ନାଇଁ ଦେଖବାର୍ ତାଲି। ଆଉ ଦେଖୁନ୍, କେନ୍ତା ଜିଗଜାଗ୍ ଜିଗଜାଗ୍ ପ୍ୟାଟର୍ନ ହେଇଛେ, ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଏଇଟା ଦେଖୁନ୍, କୋଣାର୍କ ଡିଜାଇନର ଶାଢ଼ୀ ଏଇଟା। ବାକି ମୁଇଁ ଆପଣମାନଙ୍କୁ କହି ରଖ୍ମି ଯେ ନିକେଁ ଆପଣମାନେ ଇନେ ପାଟ ଶାଢ଼ୀ କିଣୁନ୍, ବହୁତ ବଢ଼ିଆ, ବହୁତ ବଢ଼ିଆ ପଡ଼ୁଛେ। ଆଉ ବହୁତ ଏଇଟା ଦେଖୁନ୍, ଏଇଟା ସେ ଶାଢ଼ୀ ଥିଲା ମୁଇଁ ଯେନ୍ଟା ପସନ୍ଦ କରୁଥିଲି। ଇନେ ଏଇଟା ଚାରିଟା ବର୍ଡ଼ର ବାଲା ଶାଢ଼ୀ, ଆଉ ଏଇଟା ମୋତେ ବହୁତ ହି ବଢ଼ିଆ ଲାଗିଥିଲା, ପସନ୍ଦ ଲାଗିଥିଲା, କାହିଁଲାଗି ଇନେ ସପ୍ଟା ଡିଜାଇନ୍ ଥିଲା। ଆଉ ଯେତେବେଳେ କାନି ପକାବେ ବି ସପ୍ଟା ବର୍ଡ଼ର ରହେବା, ସପ୍ଟା ବର୍ଡ଼ରଟା ରହେବା। ଆଉ ଗୋଟେ ଦେଖୁନ୍, ସାଇଡ଼୍ରେ ଗୋଟେ ଶାଢ଼ୀଟେ ବି ଅଛି ମେରୁନ୍ କଲର୍ ଆଉ ରେଡ଼୍ କଲର୍ର କମ୍ବିନେସନ୍ରେ। ବାକି ମୋତେ ହେ ଯେନ୍ ସପ୍ଟା ବର୍ଡ଼ର ଅଛେ, ମୋତେ ହେଟା ବହୁତ ହି ପସନ୍ଦ ଲାଗିଥିଲା, କାହିଁଲାଗି ଯେତେବେଲେ ବି ଶାଢ଼ୀ କାନି ପକାବେ, କାନିରେ ସେଟା ପୁରା ଡିଜାଇନ୍ ହେଇକି ରହେବା, ତ ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଏଇଟା ବି ଦେଖୁନ୍, ଶଙ୍ଖ ଡିଜାଇନ୍ ହେଇଛେ ଆଉ ତାର ଡବଲ୍ ବର୍ଡ଼ର ଅଛେ। ତ ମେନ୍ ଜିନିଷଟା ଇନେ କାଣା କହେମି, ଆପଣ ଇନେ ପାଟ ଶାଢ଼ୀର କ୍ୱାଲିଟିଟା ବହୁତ ହି ବଢ଼ିଆ ପାଇଯିବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଥିଲା। ଆଉ ମିକ୍ସ ପାଟ ବି ଦେଖବାର୍ ଥିଲା, ବାକି ଆମେ ଏଇଥର ଆଉ ନାଇଁ ଦେଖି। ବାକି ଇ ସବୁ ଶାଢ଼ୀ ମାନେ ଯେନ୍ ଦେଖୁଛନ୍, ଇତାର ରେଞ୍ଜ ଥିଲା ସବୁ 3000ରୁ 7000 ଭିତରେ। ଆମେ ଅଧିକା ରେଞ୍ଜର ନାଇଁ ଦେଖେଇଥାଇ ବୋଲେ ନାଇଁ କହିଥାଇ ମୁଇଁ। ତ 7000 ଭିତରେ ହିଁ ସେ ଲାଷ୍ଟ ପ୍ରାଇସ୍ 7000 ଭିତରେ ହିଁ ସେ ଦେଖେଇଥିଲେ ଶାଢ଼ୀ ମାନେ। ତ ଦେଖୁନ୍, ଏଇଟା କେତେ ବହୁତ ହି ସୁନ୍ଦର ଲାଗୁଛେ ସବୁ ଶାଢ଼ୀ ମାନେ, ସବୁ ନୂଆ ନୂଆ ଡିଜାଇନ୍, ନୂଆ ନୂଆ ପ୍ରିଣ୍ଟ ହେଇଛେ। ଆପଣମାନେ ଚାହିଁଲେ ଏଇ ସବୁ ଶାଢ଼ୀ ମାନେ ଆପଣମାନେ କାହାକେ ଗିଫ୍ଟ କରବାର୍ ଲାଗି ଚାହିଁଲେ ବି ଦେଇପାରବେ, ଯେନ୍ତାକି ଶାଢ଼ୀ ବିହାଘର ମାନକେ ଦିଆଯାଏସି, କୁନୁଆ ଦିଆଯାଏସି, ତ ହେନ୍ତା ଏକା ଆପଣମାନେ ଇନୁ କିଣି ପାରବେ। ଇନେ ଆପଣଙ୍କୁ ବଢ଼ିଆ ଡିସକାଉଣ୍ଟ ବି ଟିକେ କରିଦେବେ, କହିଲେ ଡିସକାଉଣ୍ଟ ବି କରିଦେବେ। ତାଙ୍କର ଓନର୍ର ବିହେଭିୟର୍ ବି ବହୁତ ବଢ଼ିଆ, ଆଉ ଟିକେ ଏନ୍ତା ବେଶୀ ତାମାନେ ଷ୍ଟ୍ରିକ୍ଟ, ତାମାନେ ପୁରା ଗୋଟେ ଗୋଟେ ଦୁକାନେ ନାଇଁ ଥିସନ୍ କେ କହେସନ୍ ଯେନ୍ ଆମେ ନାଇଁ କାଟୁଁ, ଏନ୍ତା ନାଇଁ। ସେ କିଛି ହଁ କିଛି କିଛି କାଟ୍ମା ବୋଲି କହେସନ୍ ବି, ଆଉ ଏନ୍ତା ପ୍ରାଇସ୍ ସେ କହେସନ୍ ଯେ ତାମାନେ ତମର୍ ମନ୍କେ ବି ଲାଗ୍ବା। ତ ମତେ ତ ବହୁତ ହି ବଢ଼ିଆ ଲାଗ୍ସି ଇନ୍କେ ଆଏବାର୍ ଲାଗି। ତ ଦେଖୁନ୍, ଏବେକା ମୁଇଁ ଆପଣମାନଙ୍କୁ ଗୋଟେ ଲାଇଟ୍ କଲର୍ର ଗୋଟେ ସମ୍ବଲପୁରୀ ଶାଢ଼ୀଟେ ଦେଖଉଛେଁ, ଯେନ୍ଟାକି ନୂଆ ଭୁଆସନ୍ ମାନେ ବି ପିନ୍ଧିଲେ ବଢ଼ିଆ ଦିଶବା। ଆଉ ଏବେକା ଦେଖୁନ୍, ଲାଇଟ୍ କଲର୍ ତ ଟ୍ରେଣ୍ଡିଂରେ ଅଛେ, ବହୁତ ବଢ଼ିଆ ଲାଗୁଛେ ବି। ଦେଖୁନ୍, କେତେ ଡିପ୍ କଲର୍ ସବୁବେଳେ ପିନ୍ଧିଲେ ବି ଭଲ୍ ନାଇଁ ଲାଗେ, ବାକି ଦେଖୁନ୍, ଲାଇଟ୍ କଲର୍ର ଗୋଟେ କେତେ ବଢ଼ିଆ ଲାଗୁଛେ। ମୋତେ ଏଇ ଶାଢ଼ୀ ବହୁତ ହି ବଢ଼ିଆ ଲାଗିଥିଲା। ମୋର୍ ମା ଏଇଟା ଦେଖୁଥିଲେ, ଏ ବହୁତ ହି ବଢ଼ିଆ ଲାଗୁଛେ ବୋଲିକିନା, ଆଉ ଏଟାକେ ସାଇଡ଼୍ରେ ରଖିଦେଇଥାଉଁ ବୋଲିକିରି କହିଲେ। ଆଉ ବହୁତ ବଢ଼ିଆ ଲାଗୁଥିଲା, ତାର କପଡ଼ା ବି ବହୁତ ବଢ଼ିଆ ଥିଲା, ତାର କଲର୍ ଡିଜାଇନ୍ ବି ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ନୂଆ ନୂଆ ଯିଏ ବିହା ହେଇକିରି ଥିବା ସେ ବି ପିନ୍ଧିଲେ ତାକେ ବଢ଼ିଆ ସୁଟ୍ କରବା। ଆଉ ମୋତେ ଏଇ ଡବଲ୍ ବର୍ଡ଼ର ବାଲା, ସରି, ଚାରିଟା ବର୍ଡ଼ର ବାଲା ଶାଢ଼ୀ ଯେନ୍ ଥିଲା, ଏଇଟା ମୋତେ ବହୁତ ହି ବଢ଼ିଆ ଲାଗୁଥିଲା, କାହିଁ ଲାଗି ସପ୍ଟା ଲାଗି ବୋଲିକିନା, ସପ୍ଟା ଡିଜାଇନ୍ ଲାଗି ବୋଲିକିନା ଏକା।
ମାନେ ବି ଦେଖୁଥିଲି କେନ୍ତା କେନ୍ତା ଡିଜାଇନର ଅଛି, କେନ୍ତା କେନ୍ତା ବଢ଼ିଆ ଅଛି ବୋଲିକିନା। ଆଉ ଦେଖୁଛେ କେନ୍ତା କଲେକ୍ସନ୍, ବଢ଼ିଆ କଲେକ୍ସନ୍ ଅଛି କି ନାଇଁ ବୋଲି ଦେଖୁଥିଲି। ବହୁତ ବଢ଼ିଆ ଲାଗଲା। ଆଉ ଏଥି ଭିତରେ ଗୋଟେ ମୋତେ ଶାଢ଼ୀ ବହୁତ ହି ପସନ୍ଦ ଲାଗୁଥିଲା। ତ ନେକ୍ସଟ ଟାଇମ୍ କେବେ ଗଲେ ମୁଇଁ ମୋର୍ ଲାଗି ଗୋଟେ ଶାଢ଼ୀ ଆନମି। ଇ ଶାଢ଼ୀଟା ମୋତେ ବହୁତ ହି ବଢ଼ିଆ ଲାଗୁଥିଲା, କାହିଁକି ଏଇଟା ଗୋଟେ ସେ ଗୁଜୁରାତି ପ୍ରିଣ୍ଟର ମାନେ ଗୋଟେ ଅଛି, ଗୋଟେ ବଢ଼ିଆ ଲାଗୁଛି। ତ ମୋତେ ତ ବହୁତ ହି ବଢ଼ିଆ ଲାଗିଥିଲା ଏଇ ଶାଢ଼ୀଟା। ଆଶା କରୁଛେଁ ଆପଣ ମାନକେ ଏଇ ଭିଡ଼ିଓଟା ଭଲ ଲାଗିଥିବା। ଫେର୍ ଥରେ କଥା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye everyone.